ବଦଳିଛି ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ର ମନି ରିସିପ୍ଟ ଫର୍ମାଟ୍, ଆଉ କମିଯାଇଛି ଟୋଲ୍ ଟ୍ୟାକ୍ସର ପରିମାଣ। ନ୍ୟୁଜ୍ 7ରେ ଘନ ଘନ ଖବର ପ୍ରସାରଣ ପରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରେ ଏବେ ଆଦାୟ କରାଯାଉଛି ଟୋଲ୍ ଟ୍ୟାକ୍ସ। ମନି ରିସିପ୍ଟରେ ଲେଖାଯାଇଛି ଟୋଲ୍ ଗେଟ୍ ଏବଂ ଟ୍ୟାକ୍ସ କଲେକ୍ସନ କରୁଥିବା କମ୍ପାନୀର ନାଁ। ତେବେ ଗତ 6 ମାସ ହେଲା ଆଦାୟ କରାଯାଇଥିବା 10 କୋଟିରୁ ଅଧିକ ଟଙ୍କା କୋରାଲ କମ୍ପାନୀ ଫେରାଇବ କି, ଏକୁ ନେଇକି ବର୍ତ୍ତମାନ ଉଠିଛି ପ୍ରଶ୍ନବାଚୀ।
ପଡ଼ିଲା ନ୍ୟୁଜ୍ 7ର ଜୋରଦାର ପ୍ରଭାବ। ବଦଳିଗଲା ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ର ଟୋଲ୍ ଫି ପରିମାଣ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଥିବା ଫି ଅନୁସାରେ ଏଥର ଆଦାୟ ହେଉଛି ଅର୍ଥ। ହେଲେ 6 ମାସ ହେଲା ଏହି ଟୋଲ୍ ଗେଟ୍ ମନ ଇଚ୍ଛା ଆଦାୟ କରୁଥିଲା ଟଙ୍କା। ନା ରସିଦରେ ଥିଲା ଟୋଲ୍ ଗେଟ୍ର ନାଁ କିମ୍ବା ଟ୍ୟାକ୍ସ କଲେକ୍ସନ କରୁଥିବା କମ୍ପାନୀର ନାଁ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ କରି ଏହି କେଳେଙ୍କାରୀର ପର୍ଦ୍ଦାଫାଶ କରିବା ସହ ଖବର ପ୍ରସାରଣ କରିଥିଲା। ଶେଷରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଟୋଲ୍ ଟ୍ୟାକ୍ସ ଆଦାୟ କରୁଥିବା କୋରାଲ କମ୍ପାନୀ ଉପରେ ଫାଇନ୍ ଲଗାଇବାକୁ ଘୋଷଣା କରିଥିଲେ। ଏହାପରେ ସମ୍ପୃକ୍ତ କମ୍ପାନୀ ନିର୍ଦ୍ଧାରିତ ଫି ଆଦାୟ କରୁଛି। ଗାଡ଼ିମାନଙ୍କଠାରୁ ବେଆଇନ ଭାବେ ଆଦାୟ କରୁଥିବା 100% ଟ୍ୟାକ୍ସ ଏବେ 75%କୁ ଖସି ଆସିଛି। ଏବେ ନଜର ପକାନ୍ତୁ, କୋରାଲ କମ୍ପାନୀ ଗତ 6 ମାସ ଭିତରେ କେତେ ଟଙ୍କା ମନ ଇଚ୍ଛା ଆଦାୟ କରିଛି। ଗତ ମେ ମାସ 7 ତାରିଖରୁ ଏନ୍ଏଚ୍ଆଇ ଟୋଲ୍ ଟ୍ୟାକ୍ସ 25% ହ୍ରାସ କରିଥିଲା। ହେଲେ ବି କୋରାଲ କମ୍ପାନୀ ଏହାକୁ ମାନୁନଥିଲା। ଅର୍ଥାତ୍ ପ୍ରତିଦିନ ପାଖାପାଖି 5 ଲକ୍ଷ ଟଙ୍କା ଅଧିକ ଟ୍ୟାକ୍ସ ନିଜ ପକେଟରେ ପୁରାଉଥିଲା। ଏଠି ପ୍ରଶ୍ନ ଉଠୁଛି, ଏହି ଦିନମାନଙ୍କରେ କୋରାଲ କମ୍ପାନୀ ହଡପ କରିଥିବା 10 କୋଟିରୁ ଅଧିକ ଟଙ୍କା ସରକାରଙ୍କୁ ଫେରାଇବ କି? ନିୟମ ଅନୁସାରେ ଟୋଲ୍ ଟ୍ୟାକ୍ସ ଅଧିକ ଆଦାୟ କରୁଥିବାରୁ କମ୍ପାନୀ ଉପରେ 50 ଗୁଣ ଫାଇନ୍ ହେବା କଥା। ଅର୍ଥାତ୍ କମ୍ପାନୀ 500 କୋଟି ଟଙ୍କା ଜରିମାନା ଦେବ କି? ସେହିପରି କୋରାଲ ଆସୋସିଏଟ୍ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇ ତାକୁ ଟର୍ମିନେଟ୍ କରାଯିବ ନା ନାହିଁ? ଏଭଳି ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣାର ତଦନ୍ତ ଦାୟିତ୍ୱ ବାଲେଶ୍ୱର ପିଡିଙ୍କୁ ଦିଆଯାଇଛି। ପ୍ରଶ୍ନ ଉଠୁଛି, ଯେଉଁ ଟୋଲ୍ ଗେଟ୍ ଦୁର୍ନୀତି କରିଛି ସେହି ଟୋଲ୍ ଗେଟ୍ ବାଲେଶ୍ୱର ପିଡିଙ୍କ ଅଣ୍ଡରରେ ଅଛି। ଅର୍ଥାତ୍ 6 ମାସ ଧରି ବାଲେଶ୍ୱର ପିଡି ଏଭଳି ଦୁର୍ନୀତି କେମିତି ଜାଣିପାରିଲେନି? ଏଭଳି ଘୋଟାଲାରେ ବାଲେଶ୍ୱର ପିଡିଙ୍କ ସମ୍ପୃକ୍ତି ନାହିଁ ତ? ତେଣୁ ଅନ୍ୟ କେଉଁ ଅଧିକାରୀ ଏହାର ତଦନ୍ତ କରିବାକୁ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।